ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦିନଟା ଥିଲା ମୋ ପାଇଁ ଟିକେ ସ୍ପେଶିଆଲ, ଯୋଉଟା କି ମୁଁ ମଧ୍ୟ ଜାଣିନଥିଲି। ସବୁଦିନ ଭଳି ଆଜି ମଧ୍ୟ ମୁଁ ଅଫିସକୁ ଯାଇଥିଲି, କିନ୍ତୁ ଲଞ୍ଚ ବ୍ରେକ୍ ପରେ ଆନାଉନ୍ସ କରାଗଲା ଯେ ନବକଳବରର ପ୍ରିମିୟର ଶୋ ପାଇଁ ଟିକେଟ ମିଳିଛି। ଏଇଟା ଶୁଣି ମୁଁ ବହୁତ ଖୁସି ଯାଇଥିଲି। ପ୍ରଥମ ଥର ବହୁତ ଗୁଡ଼ିଏ ଆକ୍ଟର ମାନଙ୍କ ସହିତ ମିଶିକି ମୁଭି ଦେଖିବାର ସୁଯୋଗ ମିଳିଥିଲା। ତ ଆଉ ଆମେ ଲେଟ୍ ନ କରି ବାହାରି ପଡ଼ିଥିଲୁ ସବୁ ଷ୍ଟାଫ୍ ମିଶିକି। ଆଉ ଏଇ ପ୍ରିମିୟର ଶୋ ପଡ଼ିଥିଲା ଭୁବନେଶ୍ୱର ରସୁଲଗଡ଼ର ଏସ୍ପ୍ଲାନେଡ୍ ମହଲରେ। ସେଠି ମୁଁ ପହଞ୍ଚିଲା ପରେ ଦେଖିଲି ଯେ ବହୁତ ଗୁଡ଼ିଏ ଆକ୍ଟର ଆଉ ଆକ୍ଟ୍ରେସ୍ ମାନଙ୍କର ଇଣ୍ଟରଭ୍ୟୁ ଚାଲିଛି। ତ ତା ଭିତରେ ମୁଁ କିଛି କିଛି ଆକ୍ଟର ମାନଙ୍କ ସହିତ ଫଟୋ ଉଠେଇଦେଲି। ତାପରେ ଷ୍ଟାର୍ଟ ହେଇଗଲା ଶୋ। ତ ଶୋ ଷ୍ଟାର୍ଟ ହେବାର କିଛି ସମୟ ପରେ ଆମକୁ ମିଳିଗଲା ଫ୍ରି ପପକର୍ନ ଆଉ ଫ୍ରି କୋଲ୍ଡ ଡ୍ରିଙ୍କ୍ସ। ଆଉ ନବକଳବର ମୁଭି ବିଷୟରେ କ'ଣ ବା କହିବି, ପୁରା ଆମର ନବକଳବର ଷ୍ଟୋରିଟା ଯୋଉ, ସେଇଟାକୁ ଆଣିକି ପୁରା ଥୋଇ ଦେଇଛନ୍ତି। ସବୁଠୁ କଷ୍ଟଦାୟକ ସିନ୍ ଥିଲା ଯେତେବେଳେ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୋଡୁଛନ୍ତି। ଆପଣମାନେ ଏଥିରୁ ଜାଣିପାରିବେ ଯେ କଳା ପାହାଡ଼ କିଏ ଆଉ ନବକଳବର କେମିତି ଷ୍ଟାର୍ଟ ହେଲା। ଆଉ ଏଥିରେ ଯୋଉ ସିଦ୍ଧାନ୍ତ ସାରଙ୍କ ଆକ୍ଟିଂ ନା, ସେଇଟା ପୁରା ହୃଦୟକୁ ଛୁଇଁ ଯାଉଛି। ମୁଁ ସିଓର ଯେ ଆପଣମାନେ ନବକଳବର ଦେଖି ସାରିଲା ପରେ କିଛି ନୂଆ କଥା ଜାଣିବାକୁ ପାଇବେ। ଏବେ ଆପଣମାନେ ବି ଯାଆନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଷ୍ଟୋରିକୁ ଦେଖିକି ଆସନ୍ତୁ। ଜୟ।